ପ୍ରେମିକା ସହ ନିରୋଳାରେ ସମୟ ବିତାଇବା ପାଇଁ ଇଚ୍ଛା ହେଲା। ଜନବସତିଠାରୁ ଢେର ଦୂରରେ ନିଜ ମନର ମଣିଷ ସହିତ ପ୍ରେମାଳାପ କରିବାକୁ ଜିଦ୍ କରିଲା ପ୍ରେମିକର ମନ। ଶେଷରେ ନିରୋଳା ଜାଗା ଭାବରେ ବାଛିନେଲା ଜଙ୍ଗଲକୁ। ବାଇକ୍ରେ ପ୍ରେମିକାକୁ ବସାଇଲା ଆଉ ଜଙ୍ଗଲକୁ ନେଇଗଲା। କିନ୍ତୁ ଜଙ୍ଗଲରେ ଛକିଥିଲା ମୃତ୍ୟୁ। ପ୍ରେମାଳାପ ପୂର୍ବରୁ ବାଘର ଶିକାର ହେଲା ପ୍ରେମିକ। ଏପରି ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ। ସୂଚନା ଅନୁସାରେ ଗଡ଼ଚିରୋଲି ନିକଟସ୍ଥ ଏକ ଗ୍ରାମରେ ରୁହନ୍ତି ଅଜିତ ସୋମେଶ୍ୱର। ତାଙ୍କ ପ୍ରେମିକା ପାୟଲ ମଧ୍ୟ ସେହି ଗ୍ରାମର। ତେବେ ମଙ୍ଗଳବାର ଉଭୟ ନିରୋଳା ସ୍ଥାନରେ ପ୍ରେମାଳାପ କରିବାକୁ ଚିନ୍ତା କଲେ। ଶେଷରେ ପ୍ରେମିକାକୁ ବାଇକ୍ରେ ବସାଇ ଜଙ୍ଗଲକୁ ବୁଲାଇବାକୁ ନେଇଥିଲା ପ୍ରେମିକ। କିନ୍ତୁ ପ୍ରେମିକ ଜାଣିନଥିଲା ସେ ଜଙ୍ଗଲରେ ମୃତ୍ୟୁ ଲୁଚି ରହିଛି। ଉଭୟ ପ୍ରେମିକ ଆଉ ପ୍ରେମିକା ଜଙ୍ଗଲରେ ବୁଲୁଥିବା ବେଳେ ଶିକାର ପାଇଁ ଛକି ରହିଥିବା ବାଘ ଅତର୍କିତ ଭାବରେ ଆକ୍ରମଣ କଲା। ବାଘ ସିଧା ଅଜିତକୁ ଧରି ଲହୁଲୁହାଣ କରି ପକାଇଲା। ଜୀବନ ନଯିବା ଯାଏ ବାଘଟି ଅଜିତ ଉପରେ ଆକ୍ରମଣ କରିଥିଲା। ଏହାପରେ ପାୟଲଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା ମହାବଳ। ଶେଷରେ ଅଜିତର ମୃତଦେହକୁ ବାଘ ଟାଣି ନେଇଗଲା। ଗୁରୁତର ଅବସ୍ଥାରେ ପାୟଲ ନିକଟସ୍ଥ ଗ୍ରାମକୁ ଆସି ସବୁ ଘଟଣା ବାବଦରେ ସୂଚନା ଦେଇଥିଲେ। ସେ ଖୁବ୍ ଜୋରରେ କାନ୍ଦୁଥିଲେ ମଧ୍ୟ। ଲୋକେ ତୁରନ୍ତ ପାୟଲକୁ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଅଜିତକୁ ଖୋଜିବାକୁ ବାହାରିଲେ। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ଜଙ୍ଗଲ ମଝିରୁ ଅଜିତର ମୃତଦେହ ମିଳିଥିଲା ବେଳେ ବାଘଟି ଚାଲିଯାଇଥିଲା। ଶେଷରେ ପୋଲିସ ଆସି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ।